କ'ଣ ହେଇଛି କାଲି?
କାଲି ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରା ଦେଖିକି ଆସିଲା ବେଳେ ଆଉ ଗୋଟେ ଘରେ ଏଠି ଚୋରି ହେଇଛି ଶୁଣିତେ ପାଇଲୁ। ଆଉ ସେଥିପାଇଁ ମୁଁ ଛାନିଆ ହେଇକି ଆମ ଘରକୁ ଆସିଲି। ଘରକୁ ଆସି ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି ଆମ ଘରେ। ଆଉ ଘର ଭାଙ୍ଗି ତା ଭିତରୁ ପଶିଲା ବେଳକୁ ଗଡ଼ରେଜ ଭଙ୍ଗା ହେଇକି ଲୁଗା ସବୁ ତଳେ ପଡ଼ିଛି। ମୋ ଜିନିଷପତ୍ର ସବୁ ନେଇଯାଇଛନ୍ତି।
କ'ଣ କ'ଣ ଜିନିଷ ଥିଲା ଆପଣଙ୍କର?
ମୋର 9000 ଗୋଟେ କାନଫୁଲ ଥିଲା, 8000 ଗୋଟେ ସୁନା ମୁଦି ଥିଲା, ଆଉ 12,000 ଟଙ୍କା ଥିଲା, ଆଉ ମୋ ଛୁଆର 4000 ଲେଖା ଲକେଟ୍ ତିନିଟା ଥିଲା, ଆଉ ରୂପା ପାଉଁଜି ଗୋଟେ 4000 ଥିଲା, ଆଉ 2 ହଳ ରୂପା ମୁଦି, ଆଉ ଛୁଆର 2 ହଳ ହେଉଛି ରୂପା ଚୁଡ଼ି। ଆଜ୍ଞା, ଭାଙ୍ଗିକି ନେଇଯାଇଛନ୍ତି। ଆଉ ରୂପାର ବଳା 2 ହଳ ଆଉ ସୁନାର ପଲା।
ନେକଲେସ୍ ଗୋଟେ, ବାପ ଛୁଆ ତିନି ଜଣ ତିନିଟା ଚେନ୍, ମଙ୍ଗଳସୂତ୍ର ଦୁଇଟା, ମୁଦି ଦୁଇଟା, କାନଫୁଲ ହଳେ, ପାଉଁଜି 3 ହଳ, ମୋ ଝିଅର ହଳେ ପାଉଁଜି, ମୋ ଝିଅର କାନଫୁଲ, ଏମିତି ଅନ୍ୟାନ୍ୟ ଜିନିଷ। ଟଙ୍କା ବି 1.5 ଲକ୍ଷ ଟଙ୍କା ବି ଚୋରି ହେଇଛି। ମୋ ପଲା ବଳା ବି ଯାଇଛି।
କାଲି କେତେବେଳେ ଚୋରି ହେଲା?
1-1:30 ଖଣ୍ଡେ ରାତିରେ।
ଆପଣମାନେ କିଏ ଘରେ ଥିଲେନି?
ନା।
କୋଉଠି ଯାଇଥିଲେ କି?
ଆମେ ଯାତ୍ରା ଘରକୁ ଆସିଲା ବେଳକୁ ମୋ ନଣନ୍ଦ ଏମିତି ଘଟଣା ହେଇଛି ଦେଖ।
ଯାତ୍ରା କଲେ କେତେ?
ସେମିତି ମନେ ଅଛି କେତେବେଳେ କରିବ।
ନିହାତି।